କରୋନାରୁ ଆରୋଗ୍ୟ ହେବା ପରେ ବି ରୋଗୀଙ୍କଠାରେ ବିଭିନ୍ନ ସମସ୍ୟା କିଛି ଦିନ ଧରି ଲାଗି ରହୁଛି। କ୍ଳାନ୍ତି ଅନୁଭବ କରିବା, ଗୋଡ଼ ହାତ ଘୋଳାବିନ୍ଧା ହେବା, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବା ଭଳି ସମସ୍ୟା ଲାଗି ରହୁଛି। ତେଣୁ କରୋନା ଛାଡ଼ିବା ପରେ କ'ଣ କରିବା ଉଚିତ, ଏନେଇ ପରାମର୍ଶବଳୀ ଜାରି କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଆୟୁଷ ମେଡିସିନ ଖାଇବା ସହିତ ପ୍ରତିଦିନ ଯୋଗ, ପ୍ରାଣାୟାମ ଆଉ ବ୍ୟାୟାମ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଆୟୁଷ ମନ୍ତ୍ରଣାଳୟ କହିଛି, ହଳଦୀ ମିଶାଇ କ୍ଷୀର ପିଅନ୍ତୁ, ପ୍ରତିଦିନ ଚ୍ୟବନପ୍ରାଶ ଖାଆନ୍ତୁ।
କରୋନାରୁ ସୁସ୍ଥ ହେବା ପରେ କରିବେ କ'ଣ? ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କଲା ପରାମର୍ଶବଳୀ। କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ବି କିଛି ଦିନ ଧରି ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିବାରୁ କିପରି ନିଜ ସ୍ୱାସ୍ଥ୍ୟର ପରିଚାଳନା କରିବେ, ଏନେଇ ପୋଷ୍ଟ କୋଭିଡ ପ୍ରୋଟୋକଲ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବ୍ୟକ୍ତିଗତ ସ୍ତରରେ କରିବେ କ'ଣ? ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ନିୟମ ପାଳନ କରିବେ, ଯଥେଷ୍ଟ ପରିମାଣର ଉଷୁମ ପାଣି ପିଇବେ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଆୟୁଷ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ସେବନ। ଆୟୁଷ ମନ୍ତ୍ରାଳୟ ଅନୁସାରେ ସକାଳେ 1 ଚାମଚ ଚ୍ୟବନପ୍ରାଶ ସେବନ କରିବେ। ସକାଳେ ଓ ସନ୍ଧ୍ୟାରେ ହଳଦୀ ମିଶା କ୍ଷୀରପାନ, ଯୋଗାସନ, ପ୍ରାଣାୟାମ ସହ ସ୍ୱାସ୍ଥ୍ୟ ଠିକ୍ ଥିଲେ ନିୟମିତ କାର୍ଯ୍ୟ କରିପାରିବେ। ସକାଳ ଓ ସନ୍ଧ୍ୟା ଭ୍ରମଣ, ଡାକ୍ତରଙ୍କ ପରାମର୍ଶ ନେଇ ଶ୍ୱାସକ୍ରିୟା ପାଇଁ ବ୍ୟାୟାମ କରିପାରିବେ। ଆବଶ୍ୟକ ମୁତାବକ ନିଦ ଓ ବିଶ୍ରାମ ନେବେ। ଶରୀରର ତାପମାତ୍ରା, ରକ୍ତଚାପ, ରକ୍ତ ଶର୍କରା, ପଲ୍ସ ରେଟ୍ ନିୟମିତ ଯାଞ୍ଚ କରିବେ। ମଦ୍ୟପାନ ଓ ଧୂମ୍ରପାନଠାରୁ ଦୂରେଇ ରହିବେ।
ଏତିକି ହୁଏତ କ୍ଷତି କରିବନି କିଛି, ବଡ଼ିର ଇମ୍ୟୁନିଟି ଉପରେ ଟିକେ ତା'ର ଇଫେକ୍ଟ ହେଇପାରେ। ମୁଁ ଏତେ ସିଓର ନୁହେଁ, କାରଣ ସେ ମୋର ଷ୍ଟଡି ଉପରେ ମୋର କିଛି ଆଇଡ଼ିଆ ନାହିଁ କି ଏ ପର୍ଟିକୁଲାର ଜିନିଷ ଗୁଡ଼ା ବଡ଼ି ଇମ୍ୟୁନିଟି ବଢ଼ାଏ କ'ଣ, କିନ୍ତୁ ଆଟଲିଷ୍ଟ କ୍ଷତି ନ ହେଇପାରେ। କିନ୍ତୁ ମୁଁ କହିବି ଗୋଟେ ଗୁଡ୍ ନ୍ୟୁଟ୍ରିସିୟସ୍ ଫୁଡ଼୍ ଖାଇବା ଦରକାର, ଯେଉଁଥିରେ କି ଫ୍ରୁଟ୍ସ, ନଟ୍ସ, ଭେଜିଟେବୁଲ୍ସ ଆଉ ସେଗୁଡ଼ା ସବୁ ଟିକେ ଖାଇଲେ ବରଂ ଦେହ ବେଟର୍ ରହିବ, କାରଣ ସେଥିରେ ଭିଟାମିନ୍ସ, ଆଣ୍ଟି ଅକ୍ସିଡେଣ୍ଟ ସେଟା ଫୁଲ୍ ମାନେ ଭଲ ଥାଏ।
ଯେଉଁ ଆୟୁଷ ମନ୍ତ୍ରାଳୟ କହିଛି ଯେ ଆପଣଙ୍କୁ କରୋନା ଛାଡ଼ିଲା ପରେ ଏଗୁଡ଼ା ଖାଇଲେ ସୁସ୍ଥ କରିବ, ମାନେ ତାର ସେଣ୍ଟେନ୍ସଟା ଆପଣ ବୁଝନ୍ତୁ, କରୋନା ଛାଡ଼ିଲା ପରେ, ତାମାନେ ଏଇଟା ଗୋଟେ ଭିଟାମିନ୍ କିମ୍ବା ଇମ୍ୟୁନ୍ ବୁଷ୍ଟଅପ୍ କିମ୍ବା ସୁସ୍ଥ ରଖିବାର ଜରିଆ ଅଛି। ଲୋକ ତ ଆଉ ଇଣ୍ଡିଭିଜୁଆଲି ଫଳ ପରିବା ଖାଇପାରିବେନି, ତେଣୁ ସବୁର ମିଶ୍ରଣ ଅଛି ଚ୍ୟବନପ୍ରାଶରେ। ତେଣୁ ତାକୁ ଖାଇଲେ ଅଲ୍ଟିମେଟଲି ଟିକେ ବଡି ବୁଷ୍ଟଅପ୍ ହେବ, ସେ ବି ରୋଗ ହେଲା ଭଲ ହେଲା ପରେ।
ଏବେ ନଜର ପକାନ୍ତୁ କିପରି ରହିବ କରୋନା ପରବର୍ତ୍ତୀ ସ୍ୱାସ୍ଥ୍ୟ ସେବା। ହସ୍ପିଟାଲରୁ ଡିସଚାର୍ଜ ହେବାର 7 ଦିନ ପରେ ଚିକିତ୍ସିତ ହେଉଥିବା ଡାକ୍ତରଖାନାକୁ ଯାଇ କିମ୍ବା ଟେଲିଫୋନ୍ ମାଧ୍ୟମରେ ପରାମର୍ଶ ନେବେ। ଏହା ପରେ ମଧ୍ୟ କିଛି ଦିନ ଅନ୍ତରରେ ନିୟମିତ ଏଲୋପାଥି କିମ୍ବା ଆୟୁଷ ଡାକ୍ତରଙ୍କ ପରାମର୍ଶ ନେବେ। ଯେଉଁମାନେ ଘରେ ପୃଥକବାସରେ ରହିଛନ୍ତି, ଲକ୍ଷଣ ଦୂର ହୋଇନଥିଲେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପରାମର୍ଶ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଲେ ଆବଶ୍ୟକ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।